ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 2 ମାର୍ଚ୍ଚ, ମଙ୍ଗଳବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନ ଭରି ଦେଶ ରାଜ୍ୟର କ'ଣ ସବୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଭାରତରେ କେତୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରାଯାଇଛି? ଅପସନ୍ ଏ 18ଟି, ଅପସନ୍ ବି 23ଟି, ଅପସନ୍ ସି 22ଟି, ଅପସନ୍ ଡି 30ଟି। ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାରନାଥ। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମ୍ବର 1, ମେ 5ରୁ ଆଇସିଏସ୍ଇ ଦଶମ ପରୀକ୍ଷା। ଆଇସିଏସ୍ଇ ଦଶମ ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଆସନ୍ତା ମେ 5 ତାରିଖରୁ ଦଶମ ବୋର୍ଡ଼ ପରୀକ୍ଷା ଏବଂ ଏପ୍ରିଲ 8 ତାରିଖରୁ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ହେବ। ଏନେଇ ଆଇସିଏସ୍ଇ ନିଜ ୱେବସାଇଟ୍ରେ ସୂଚନା ପ୍ରଦାନ କରିଛି। ଏପ୍ରିଲ ଓ ମେ ମାସରେ ପରୀକ୍ଷା ସରିବା ପରେ ଫଳାଫଳ ଜୁଲାଇ ଶେଷ ସୁଦ୍ଧା ବାହାରିବ ବୋଲି ଆଇସିଏସ୍ଇ ପକ୍ଷରୁ କୁହାଯାଇଛି। ସେହିପରି ଜୁଲାଇ ସୁଦ୍ଧା ସ୍କୁଲମାନଙ୍କୁ ପରୀକ୍ଷା ଫଳ ପଠାଇ ଦିଆଯିବ। ଫଳାଫଳ ନୂଆଦିଲ୍ଲୀର ପରିଷଦ କାର୍ଯ୍ୟାଳୟରେ ଉପଲବ୍ଧ ହେବ ନାହିଁ ବୋଲି ଆଇସିଏସ୍ଇ ପକ୍ଷରୁ କୁହାଯାଇଛି। ନମ୍ବର 2, ବଦଳିବ ସ୍କୁଲ ଯିବା ସମୟ। ରାଜ୍ୟ ସରକାରଙ୍କ ତରଫରୁ ଗ୍ରୀଷ୍ମ ପ୍ରଭାବକୁ ନଜର ରଖି ସ୍କୁଲ ନିୟମରେ ପରିବର୍ତ୍ତନ କରାଯାଇଛି। କାଲିଠାରୁ ସକାଳୁଆ ସ୍କୁଲ ହେଉଛି, କିନ୍ତୁ ଏହି ନିୟମରେ ପରିବର୍ତ୍ତନ କରାଯାଇପାରେ। ସକାଳ 7ଟାରୁ ଦିନ 1 ଯାଏ ଚାଲୁଥିବା ସ୍କୁଲ ନିୟମରେ ପରିବର୍ତ୍ତନ କରାଯାଇପାରେ। ଖରା ପାଇଁ ସମସ୍ୟା ହେଉଥିବାରୁ ଆଗାମୀ ଦିନରେ ସମୟ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ସକାଳ 7ଟାରୁ ଦିନ 1 ଯାଏ ଚାଲୁଥିବା ସ୍କୁଲ ସମୟରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ନମ୍ବର 3, ପୁଣି ବଢ଼ିଲା ଗ୍ୟାସ୍ ଦର। ରୋଷେଇ ଗ୍ୟାସ୍ ଦର 4 ଦିନ ମଧ୍ୟରେ ଦ୍ୱିତୀୟ ଥର ବୃଦ୍ଧି ପାଇଛି। ସବୁ ଶ୍ରେଣୀର ରୋଷେଇ ଗ୍ୟାସ୍ ଦର ମାର୍ଚ୍ଚ 1ଠାରୁ ପୁଣି ଥରେ 25 ଟଙ୍କା ଲେଖା ବୃଦ୍ଧି କରାଯାଇଛି। ଆନ୍ତର୍ଜାତୀୟ ବଜାରରେ ଏଲ୍ପିଜି ଦର ବୃଦ୍ଧି ପାଉଥିବା ଦର୍ଶାଇ ଦେଶରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି କରାଯାଇଥିବା କୁହାଯାଉଛି। ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଗ୍ରାହକମାନଙ୍କୁ ପୁଣି ଥରେ ଆଉ ଏକ ମହଙ୍ଗା ମାଡ଼ ପଡ଼ିଛି। ଏହା ପୂର୍ବରୁ ଫେବୃଆରୀ 25 ତାରିଖରେ ରୋଷେଇ ଗ୍ୟାସ୍ ଦର 25 ଟଙ୍କା ବୃଦ୍ଧି ପାଇଥିଲା। ତୈଳ କମ୍ପାନୀମାନଙ୍କ ପକ୍ଷରୁ ସୂଚନା ମୁତାବକ, ଦିଲ୍ଲୀରେ 14.2 କିଲୋଗ୍ରାମର ରୋଷେଇ ସିଲିଣ୍ଡର ଦାମ ଏବେ 819 ଟଙ୍କା ହୋଇଛି। ଏହା ପୂର୍ବରୁ 25 ଫେବୃଆରୀରେ 25 ଟଙ୍କା, 15 ଫେବୃଆରୀରେ 50 ଟଙ୍କା, 4 ଫେବୃଆରୀରେ ରୋଷେଇ ଗ୍ୟାସ୍ ଦାମ 25 ଟଙ୍କା ବୃଦ୍ଧି ପାଇଥିଲା। ଆଉ ଏବେ ପୁଣି ମାର୍ଚ୍ଚ 1ରେ 25 ଟଙ୍କା ଦାମ ବୃଦ୍ଧି ପାଇଛି। ନମ୍ବର 4, ଶିବରାତ୍ରିକୁ ମିଳିଲା ଅନୁମତି। ମହାପ୍ରଭୁ ଲିଙ୍ଗରାଜଙ୍କ ଶିବରାତ୍ରି ଆୟୋଜନକୁ ନେଇ ଅନୁମତି ଦେଲା ବିଏମ୍ସି। କୋଭିଡ ଗାଇଡଲାଇନ୍ ପାଳନ ସହିତ ଚଳିତ ବର୍ଷ ଜାଗର ଅନୁଷ୍ଠିତ ହେବ। ଏନେଇ କାଲି ବୈଠକରେ ଆଲୋଚନା ହେବା ପରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ସେ କହିଛନ୍ତି, ଚଳିତ ବର୍ଷ ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରି ଶିବରାତ୍ରି ପାଳନ କରାଯିବ। ଭକ୍ତମାନେ ଗର୍ଭଗୃହରେ ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ। ଏହା ସହିତ 60 ବର୍ଷରୁ ଅଧିକ ଓ 12 ବର୍ଷରୁ କମ୍ ବୟସ୍କ ପିଲାମାନଙ୍କୁ ଶିବରାତ୍ରିରେ ଅଂଶଗ୍ରହଣ କରିବା ପାଇଁ ଅନୁମତି ମିଳିବ ନାହିଁ। ସାମାଜିକ ଦୂରତା ବଜାୟ ରଖି ଶିବରାତ୍ରି ଆୟୋଜନ କରାଯିବ। ଏଥିପାଇଁ ଭକ୍ତମାନଙ୍କର ସ୍କ୍ରିନିଂ ଏବଂ ମନ୍ଦିର ସାନିଟାଇଜ୍ କରାଯିବ। ଯେଉଁମାନଙ୍କର ସ୍କ୍ରିନିଂ ପ୍ରକ୍ରିୟାରେ କୌଣସି ସନ୍ଦେହ ଉପୁଜିବ, ତେବେ ତାଙ୍କର ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ନମ୍ବର 5, 25 ରୁଟ୍ରେ ଗଡ଼ିବ 185 ମୋ bus. Capital Region Urban Transport କ୍ରୁଡ୍ ପକ୍ଷରୁ ସହରରେ ଯାତ୍ରୀମାନଙ୍କର ସୁବିଧା ପାଇଁ ଅଧିକ ମୋ ବସ୍ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ କ୍ରୁଡ୍ ପକ୍ଷରୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ମାର୍ଚ୍ଚ 1 ତାରିଖଠାରୁ 185ଟି ମୋ ବସ୍ 25 ରୁଟ୍ରେ ଚଳାଚଳ କରିବ। ତେବେ କାଲିଠାରୁ ଏହି ବସ୍ ଚଳାଚଳ ଆରମ୍ଭ ହୋଇଛି। ଏହା ପୂର୍ବରୁ 165ଟି ବସ୍ ଚଳାଚଳ କରୁଥିଲା। ଆଉ ଏବେ 25 ରୁଟ୍ରେ କାଲିଠାରୁ 185ଟି ମୋ ବସ୍ ଚଳାଚଳ କରୁଛି। ନମ୍ବର 6, ଆଇଏମ୍ଡିର ସତର୍କବାଣୀ, ବାହାରକୁ ଯାଉଥିଲେ ସତର୍କ ରୁହନ୍ତୁ। ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ଖରା ହେବ। ପ୍ରବଳ ଖରା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଉତ୍ତର ଉତ୍ତର ପଶ୍ଚିମ ଭାରତରେ ଭୀଷଣ ଖରା ଅନୁଭୂତ ହେବ। ପୂର୍ବ ଛତିଶଗଡ଼, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଭୀଷଣ ଖରା ହେବ। କୋଙ୍କଣ, ଗୋଆ, ଏହା ସହିତ ଆନ୍ଧ୍ର ଉପକୂଳରେ ବି ପ୍ରବଳ ଖରା ହେବ। ସ୍ୱାଭାବିକ ସର୍ବୋଚ୍ଚ ତାପମାତ୍ରା ଠାରୁ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରା ବଢ଼ିବ। କିଛି ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କଟକ, ଖୋର୍ଦ୍ଧା, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ।
ନମ୍ବର 7, ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲରେ ଥିବା ପାଠକ ବାପ ପୁଅଙ୍କୁ ଜାମିନ ମିଳିଛି। ଟ୍ରାଭେଲାନ୍ସ ବିଲ୍ ଠକେଇ ମାମଲାରେ ହାଇକୋର୍ଟ କାଲି ଦୁହିଁଙ୍କୁ ଜାମିନ ପ୍ରଦାନ କରିଛି। 2 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ବଦଳରେ ବାପ ପୁଅଙ୍କୁ କାଲି ହାଇକୋର୍ଟ ଜାମିନ ପ୍ରଦାନ କରିଛି। ଏହା ପୂର୍ବରୁ ବାପ ପୁଅଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ମଧ୍ୟ ଜାମିନ ପ୍ରଦାନ କରିଥିଲା। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ଆକାଶ ପାଠକଙ୍କ ବିରୁଦ୍ଧରେ ଠକେଇ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରାଯାଇଥିଲା। ଏହାପରେ ସେମାନେ ଗିରଫ ହୋଇ ଜେଲରେ ଥିଲେ। ଦୀର୍ଘ 60 ଦିନ ଜେଲରେ ରହିବା ପରେ ପୋଲିସ ଏନେଇ ଚାର୍ଜସିଟ୍ ଦେଇପାରି ନଥିଲା। ଏହାପରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲା। ତେବେ ଏହି ସମୟରେ ତାଙ୍କ ବିରୋଧରେ ଅନ୍ୟାନ୍ୟ ମାମଲା ଥିବାରୁ ସେମାନେ ଜେଲରେ ରହିଥିଲେ। ତେବେ ତାଙ୍କୁ ହାଇକୋର୍ଟ ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ମଧ୍ୟ ଜାମିନ ପ୍ରଦାନ କରିଛି। ନମ୍ବର 8, ପିଏମ୍ କିଷାନ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଓଡ଼ିଶା ଚାଷୀମାନଙ୍କର କଲ୍ୟାଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ 40,50,000 ଓଡ଼ିଶା ଚାଷୀ ଯେପରି ଏହି ଯୋଜନାରେ ସମ୍ପୂର୍ଣ୍ଣ ଲାଭ ପାଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନା ଅନ୍ତର୍ଗତ ଦେଶବ୍ୟାପୀ ପଞ୍ଜୀକୃତ ହୋଇଥିବା 7.5 କୋଟି ଚାଷୀମାନଙ୍କୁ ସପ୍ତମ କିସ୍ତିରେ 19,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ବିଭାଗୀୟ ତଥ୍ୟ ଅନୁସାରେ ଓଡ଼ିଶାରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 40.5 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ସପ୍ତମ କିସ୍ତିରେ ଓଡ଼ିଶାର 24.7 ଲକ୍ଷ ଚାଷୀ 2000 ଟଙ୍କା ଲେଖା ଏହି ଯୋଜନାରେ ପାଇଥିଲେ। ନମ୍ବର 9, ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ବଜେଟ୍ ଅଧିବେଶନରେ ଇ ବିଧାନସଭା କାର୍ଯ୍ୟକାରୀ ହେବା ପରେ ଏବେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଧାୟକମାନେ ଇ ବିଧାନସଭାରେ କିପରି ଭାଗ ନେବେ, ସେମାନେ ଆସନ୍ତା ବୁଧବାର ଦିନ ବିଧାନସଭା ପରିସରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯିବ ଏବଂ ସେଠାରେ ସେମାନେ ପ୍ରଶିକ୍ଷଣ ନେବେ। ସେପଟେ ବିଧାୟକମାନେ ମଧ୍ୟ ଇ ବିଧାନସଭା ଟ୍ରେନିଂ ନେବା ପାଇଁ ବେଶ ଆଗ୍ରହୀ ଅଛନ୍ତି। ପୂର୍ବରୁ ବିଧାୟକମାନଙ୍କୁ ଲାପଟପ୍, ଆଇପ୍ୟାଡ୍ ଆଦି ଦିଆଯାଇଛି। ଏହା ସହିତ ବିଧାୟକମାନଙ୍କର ସମସ୍ତ କର୍ମଚାରୀଙ୍କୁ ମଧ୍ୟ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି। ବଜେଟ୍ ଅଧିବେଶନ ସର୍ଭେ ରିପୋର୍ଟ ଓ ପ୍ରଶ୍ନକାଳ ନୋଭା ଆପ୍ ଜରିଆରେ ହେବ। ନମ୍ବର 10, ଜିଏସ୍ଟି ଦାତାଙ୍କୁ ଆଶ୍ୱସ୍ତି। ଟିକସଦାତାଙ୍କ ସୁବିଧାକୁ ନଜର ରଖି ସାମଗ୍ରୀ ଏବଂ ସେବା ଟିକସ ଜିଏସ୍ଟିର ବାର୍ଷିକ ରିଟର୍ଣ୍ଣ ଫାଇଲ୍ ଅବଧିକୁ କେନ୍ଦ୍ର ସରକାର ମାର୍ଚ୍ଚ 31 ତାରିଖ ଯାଏ ବୃଦ୍ଧି କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ ଅବଧିକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା କଥା କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅନ୍ତର୍ଗତ କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କ ବୋର୍ଡ଼ ପକ୍ଷରୁ ରବିବାର ଦିନ ଏ ସଂକ୍ରାନ୍ତରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ପୂର୍ବରୁ 2019-20 ଆର୍ଥିକ ବର୍ଷର ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାର ଶେଷ ତାରିଖ ଫେବୃଆରୀ 28 ତାରିଖ ଯାଏ ଥିଲା। ତେବେ ଏହାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ନମ୍ବର 11, ଆଜି ସୁପ୍ରିମକୋର୍ଟ ଜଜଙ୍କୁ ଟିକା। ସୁପ୍ରିମକୋର୍ଟର ସମସ୍ତ ଜଜମାନଙ୍କୁ ଆଜି ଦିଆଯିବ କରୋନା ଟିକା। ମଙ୍ଗଳବାରଠାରୁ ଏହି ପ୍ରକ୍ରିୟା ଆରମ୍ଭ କରାଯିବ। ସୁପ୍ରିମକୋର୍ଟର ଜଜଙ୍କ ବ୍ୟତୀତ ସେମାନଙ୍କର ପରିବାର ଲୋକମାନଙ୍କୁ ମଧ୍ୟ କରୋନା ଟିକା ଦିଆଯିବ ବୋଲି ସୂଚନା ମିଳିଛି। ସୁପ୍ରିମକୋର୍ଟ ରେଜିଷ୍ଟ୍ରାର ତରଫରୁ କୋର୍ଟ ପରିସରରେ ଏହି ଟିକାକରଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଠାରେ ସୁପ୍ରିମକୋର୍ଟରୁ ଅବସର ନେଇଥିବା ଜଜ୍, ସେମାନଙ୍କର ପରିବାର ଲୋକମାନଙ୍କୁ ମଧ୍ୟ ଏହି ଟିକାକରଣରେ ସାମିଲ କରାଯିବ। ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ସୂଚନା ମୁତାବକ, ଜଜ୍ ଓ ସେମାନଙ୍କର ପରିବାର ଲୋକେ କେଉଁ କମ୍ପାନୀର ଟିକା ନେବେ, ତାହା ସେମାନେ ବାଛିବା ପାଇଁ ସ୍ୱାଧୀନତା ସେମାନଙ୍କୁ ଦିଆଯାଇଛି। କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଟିକା ମଧ୍ୟରୁ ସେମାନେ କେଉଁ ଟିକାକୁ ପସନ୍ଦ କରିବେ, ସେ ନେଇ ସେମାନେ ବାଛିପାରିବେ। ନମ୍ବର 12, ଅଫଲାଇନରେ ବି ଟିକାକରଣ ପାଇଁ ପଞ୍ଜୀକରଣ। କାଲିଠାରୁ ରାଜ୍ୟରେ ବରିଷ୍ଠ ନାଗରିକମାନଙ୍କୁ ଟିକାକରଣ କରାଯାଉଛି। ସେମାନଙ୍କର ସୁବିଧା ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। କୋୱିନ୍ ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରାଯାଉଛି। ରାଜ୍ୟରେ ଅଫଲାଇନରେ ବି ପଞ୍ଜୀକରଣ କରାଯାଇପାରିବ। ଏନେଇ ସବୁ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଏବଂ ସିଡିଏମ୍ଓ ମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଚିଠିରେ ଟିକା ନେବାରେ ବରିଷ୍ଠ ନାଗରିକମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାଲି ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯାଉଛି ଏବଂ ଏଥିରେ ସମସ୍ୟା ଦେଖାଯାଉଥିଲା। ଏହାପରେ ଅଫଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା କରିଛନ୍ତି ସରକାର। ଏବେ ଟିକା ନେବା ପାଇଁ ଥିବା ଆଗ୍ରହୀ ବ୍ୟକ୍ତିମାନେ ନିଜର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପାଇଁ କୁହାଯାଇଛି। ଯେଉଁମାନେ ଟିକା ନେବା ପାଇଁ ପଞ୍ଜୀକରଣ କରିବେ, ସେମାନେ ସେମାନଙ୍କର ମୋବାଇଲ ନମ୍ବର, ପରିଚୟ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ରରେ ଥିବା ନମ୍ବର, ନାଁ, ଜନ୍ମ ତାରିଖ, ଏହା ସହିତ ଲିଙ୍ଗ ଏବଂ 45ରୁ 59 ବର୍ଷ ଭିତରେ ବହୁ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନେ ସେମାନେ ଡାକ୍ତରୀ ସାର୍ଟିଫିକେଟ୍ ରଖିବା ପାଇଁ କୁହାଯାଇଛି।
ନମ୍ବର 13, ଟିକା ନେଲେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ। ରାଜ୍ୟରେ 153ଟି ହସ୍ପିଟାଲରେ କାଲି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ବଡ଼ କଥା ହେଉଛି କି, ପ୍ରଥମ ଥର ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଟିକା ଦିଆଯାଉଛି। ଭୁବନେଶ୍ୱରରେ 10ଟି ହସ୍ପିଟାଲ ସମେତ ସାରା ରାଜ୍ୟରେ 21ଟି ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଟିକାକରଣ କରାଯାଇଛି। କେତେକ ଘରୋଇ ହସ୍ପିଟାଲରେ ବିନା ପଞ୍ଜୀକରଣରେ ସେହି ସ୍ଥାନରେ ପଞ୍ଜୀକରଣ କରି ମଧ୍ୟ ଟିକା ଦିଆଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହା ସହିତ ଅନ୍ୟାନ୍ୟ ଆହୁରି ଉଚ୍ଚ ପଦାଧିକାରୀ ବ୍ୟକ୍ତିମାନେ କାଲି ଟିକା ନେଇ ସାରା ଦେଶକୁ ବାର୍ତ୍ତା ଦେଇଛନ୍ତି। କରୋନା ଟିକା ନେବା ପାଇଁ ଦ୍ୱନ୍ଦ୍ୱରେ ଥିବା ଲୋକମାନଙ୍କୁ ଏହି ଚିତ୍ର ନିଶ୍ଚିନ୍ତ ଆଶ୍ୱସ୍ତି ଆଣିଦେବ। ନମ୍ବର 14, ଏକ ନିଆରା ପ୍ରେମ କାହାଣୀ। ଆଜି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଏସିଡ୍ ଆକ୍ରମଣରେ ପୀଡ଼ିତା ପ୍ରମୋଦିନୀ ରାଉଳ ଏବଂ ତାଙ୍କ ବନ୍ଧୁ ସରୋଜ ସାହୁ। ଏସିଡ୍ ଆକ୍ରମଣରେ ପ୍ରମୋଦିନୀଙ୍କ ସମ୍ପୂର୍ଣ୍ଣ ଚେହେରା ଜଳିଯାଇଥିଲେ ବି ତାଙ୍କ ହୃଦୟକୁ ଭଲ ପାଇଛନ୍ତି ସରୋଜ। ଆଉ ତାଙ୍କର ଆଜି ବିବାହ ହେବା ପାଇଁ ଯାଉଛି। ଆଉ ତାଙ୍କ କଷ୍ଟକୁ ନିଜର କରି ନେଇଛନ୍ତି ସରୋଜ। ପ୍ରମୋଦିନୀଙ୍କ ଜୀବନ ସଂଗ୍ରାମରେ ସହଯୋଗର ହାତ ବଢ଼ାଇଛନ୍ତି ସରୋଜ। ତେବେ ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ପରିବାର ସହମତିରେ ଆଜି ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। 2009 ମସିହାରେ ତିର୍ତ୍ତୋଲସ୍ଥିତ ଆଦିକବି ସାରଳା ଦାସ କଲେଜରେ ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ସମୟରେ ଏସିଡ୍ ଆକ୍ରମଣର ଶିକାର ହୋଇଥିଲେ ପ୍ରମୋଦିନୀ। ନମ୍ବର 15, ଅଞ୍ଜନା ମିଶ୍ର ମାମଲାର ପରିସମାପ୍ତି। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ମାମଲାର ପରିସମାପ୍ତି ଘଟାଇଛନ୍ତି ହାଇକୋର୍ଟ। ରାଜ୍ୟ ସରକାର ଓ ସିବିଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯିବା ପରେ ହାଇକୋର୍ଟ ଏହି ମାମଲାର ପରିସମାପ୍ତି ଘଟାଇଛନ୍ତି। ଏହି ମାମଲାର ସମସ୍ତ ଅଭିଯୁକ୍ତ ଗିରଫ କରାଯାଇଥିବା କଥା ରାଜ୍ୟ ସରକାର ଓ ସିବିଆଇ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇ ଉଲ୍ଲେଖ କରାଯାଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ନିକଟରେ ଗିରଫ ହୋଇଥିବା ବେଳେ ସତ୍ୟପାଠରେ ମଧ୍ୟ ଉଲ୍ଲେଖ କରାଯାଇଛି। ପୀଡ଼ିତା ଅଞ୍ଜନା ମିଶ୍ରଙ୍କ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ତଦନ୍ତରେ ଶିଥିଳତା, ଷଡ଼ଯନ୍ତ୍ର ଅଭିଯୋଗ କରି ଅଞ୍ଜନା ମିଶ୍ର ମାମଲା ଦାୟର କରିଥିଲେ। 2002 ମସିହାରେ ଏନେଇ ଅଞ୍ଜନା ମାମଲା ଦାୟର କରିଥିବା ବେଳେ 19 ବର୍ଷ ପରେ କାଲି ହାଇକୋର୍ଟରେ ଶୁଣାଣି ହୋଇଛି। ନମ୍ବର 16, ଏକାମ୍ର କ୍ଷେତ୍ର ବୁଲିଲେ ଅପରାଜିତା। ଲିଙ୍ଗରାଜ ମନ୍ଦିର ଓ ପରିପାର୍ଶ୍ୱରେ ଥିବା ମନ୍ଦିର କୀର୍ତ୍ତିରାଜି ବୁଲି ଦେଖିଲେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ପ୍ରତ୍ନତତ୍ତ୍ୱ ବିଭାଗଙ୍କ ଆଗ୍ରହ କ୍ରମେ କାଲି ଏକାମ୍ର କ୍ଷେତ୍ର ବୁଲି ଦେଖିଛନ୍ତି ଭୁବନେଶ୍ୱର ସାଂସଦ। ରାଜ୍ୟ ସରକାର କିପରି ନିଷିଦ୍ଧ ଅଞ୍ଚଳରେ ନିୟମ ଭାଙ୍ଗି ପୁରାତନ କୀର୍ତ୍ତିରାଜି ଗୁଡ଼ିକର କ୍ଷତି କରୁଛନ୍ତି, ତାହା ଗୋଟି ଗୋଟି କରି ସାଂସଦଙ୍କୁ ବୁଝାଇ ଦେଖାଇଛନ୍ତି ଏଏସ୍ଆଇ ନିର୍ଦ୍ଦେଶକ। ତେବେ ଏହାପରେ ଅପରାଜିତା ପ୍ରତିକ୍ରିୟା ରଖି କହିଛନ୍ତି କି, ଏହି କାର୍ଯ୍ୟକଳାପ କେବଳ ନୀତି ନିୟମ ଭାଙ୍ଗି କରାଯାଉଛି କେବଳ ତାହା ନୁହେଁ, ବରଂ ଓଡ଼ିଶାର ପୁରାତନ କୀର୍ତ୍ତିରାଜି ଏବଂ ସଂସ୍କୃତିକୁ କୁଠାରଘାତ କରାଯାଉଛି ବୋଲି ଏହା ଅତ୍ୟନ୍ତ ପୀଡ଼ାଦାୟକ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ନମ୍ବର 17, ତାମିଲନାଡ଼ୁରେ ପୁଣି ଲକଡାଉନ୍। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ତାମିଲନାଡ଼ୁରେ ଲକଡାଉନ୍ ବୃଦ୍ଧି କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ତାମିଲନାଡ଼ୁ ସରକାରଙ୍କ ପକ୍ଷରୁ ଲକଡାଉନ୍ ବଢ଼ାଇ ଦିଆଯାଇଛି। ଲକଡାଉନ୍ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଏହାକୁ ତଦାରଖ କରିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୋଭିଡ ସମୟରେ ବିଭିନ୍ନ କାର୍ଯ୍ୟାଳୟ, ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଅଳ୍ପ ସଂଖ୍ୟକ କର୍ମଚାରୀମାନଙ୍କୁ ନେଇ ଚାଲିପାରିବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 18, ବିବାହ ବନ୍ଧନରେ ସବ୍ୟ ଅର୍ଚ୍ଚିତା। ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଅର୍ଚ୍ଚିତାଙ୍କ ବିବାହ ଅନୁଷ୍ଠିତ ହୋଇଯାଇଛି। ରିଲ୍ ଲାଇଫରୁ ରିଏଲ୍ ଲାଇଫର ଯୋଡ଼ି ବନିଛନ୍ତି ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ସିନେ ପରଦାରେ ଦର୍ଶକ ଏହି ଯୋଡ଼ିକୁ ବେଶ୍ ପସନ୍ଦ କରୁଥିବା ବେଳେ ବାସ୍ତବ ଜୀବନରେ ଦମ୍ପତି ପାଲଟିଛନ୍ତି ସବ୍ୟ ଅର୍ଚ୍ଚିତା। ଦୁହିଁଙ୍କ ବିବାହ ରାଜସ୍ଥାନର ଏକ ହରିଜେଟ୍ ହୋଟେଲରେ ହୋଇଥିବା ଚର୍ଚ୍ଚା ହେଉଛି। ବିବାହ ନେଇ ସବ୍ୟସାଚୀ ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ ଭଗବାନଙ୍କ ସହିତ ଲୋକମାନଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି। ନମ୍ବର 19, ବିରଳ କୃଷ୍ଣସାର ମୃଗ ଗଣନା। ଗଞ୍ଜାମ ଜିଲ୍ଲା ଆସିକାର ବିଭିନ୍ନ ଅଞ୍ଚଳରେ ଖୋଲା ଆକାଶ ତଳେ ବିଚରଣ କରୁଥିବା ବିରଳ ପ୍ରଜାତିର କୃଷ୍ଣସାର ମୃଗ ଗଣନା ଆରମ୍ଭ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ବିରଳ ମୃଗଙ୍କ ଗଣନା କରାଯାଇଛି। ଚଳିତ ବର୍ଷ ଗଣନାରେ କୃଷ୍ଣସାର ମୃଗଙ୍କ ସଂଖ୍ୟା କମ୍ ଥିବା ଜଣାପଡ଼ିଛି। 2020 ଗଣନାରେ 1871ଟି କୃଷ୍ଣସାର ମୃଗ ଥିବାବେଳେ 2021ରେ ଏହାର ସଂଖ୍ୟା କମିଛି। 2021ରେ 1773ଟି ମୃଗ ଅଛନ୍ତି। ନମ୍ବର 20, ନୂତନ କୃଷି ବିଲ୍କୁ ନେଇ ମତ ରଖିଲେ ମୋଦି। ନୂତନ କୃଷି ବିଲ୍କୁ ବିରୋଧ କରି ଗୋଟିଏ ପଟେ 3 ମାସରୁ ଅଧିକ ସମୟ ହେବ କୃଷକମାନେ ଆନ୍ଦୋଳନ ଚଲାଉଥିବା ବେଳେ ଏନେଇ ଏକ ଅନଲାଇନ୍ କାର୍ଯ୍ୟକ୍ରମରେ ମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି କି, ଦେଶର କୃଷି କ୍ଷେତ୍ର ଏବଂ କୃଷକଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ଉଦ୍ୟମରେ ଅବହେଳା କରୁନାହାନ୍ତି।
କୃଷକମାନେ କିଭଳି ସେମାନଙ୍କର ଉତ୍ପାଦନ ବୃଦ୍ଧି କରିବେ ଓ ସେସବୁକୁ ସଠିକରେ ପରିଚାଳନା କରିପାରିବେ, ଏବେ ଏହା ଉପରେ ଗୁରୁତ୍ୱ ଦେବା ସମୟ ଆସିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି କି ବ୍ୟବସ୍ଥା ଯଦି 2ରୁ 3 ଦଶକ ପୂର୍ବରୁ ଆରମ୍ଭ ହୋଇଥାନ୍ତା, ତେବେ କୃଷକମାନେ ଆଜି ଆତ୍ମହତ୍ୟା କିମ୍ବା ଅଲଗା ପନ୍ଥା ଆପଣାଇ ନଥାନ୍ତେ। ନମ୍ବର 21, 2022ରେ ମହାକାଶ ଯିବେ ପର୍ଯ୍ୟଟକ। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ 2022ରୁ ରିଚାର୍ଡ ବ୍ରାନସନ୍ ମହାକାଶ ଯାନ ପ୍ରଥମ ଥର ପାଇଁ 90 ମିନିଟ୍ ପାଇଁ ପର୍ଯ୍ୟଟକମାନଙ୍କୁ ନେଇ ମହାକାଶକୁ ଯିବ। ସ୍ପେସ୍ କ୍ରାଫ୍ଟ କମ୍ପାନୀ ଦ୍ୱାରା ନିକଟରେ ରିଲିଜ୍ କରାଯାଇଥିବା ଭର୍ଚୁଆଲ ରୁଟ୍ ଭିଡ଼ିଓ ଦ୍ୱାରା ଏହା ନିଶ୍ଚିତ ହୋଇଛି। ଏହି ଯାନରେ 6 ଜଣ ଯାତ୍ରୀ ଯାଇପାରିବେ। ଏହା ସହ 2 ଜଣ କ୍ରୁ ସଦସ୍ୟମାନେ ଏଥିରେ ରହିବେ। ଯାତ୍ରୀମାନଙ୍କର ଲମ୍ବା, ଉଚ୍ଚତା ଏବଂ ଓଜନ ଅନୁସାରେ ଯାନଟିର ଡିଜାଇନ୍ କରାଯାଇଛି। ଏହା ସହିତ ଏଥିରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ଅତ୍ୟାଧୁନିକ ଜ୍ଞାନକୌଶଳ ଯୋଗାଇ ଦିଆଯିବ। ଏହି ଜ୍ଞାନକୌଶଳ ସାହାଯ୍ୟରେ ସେମାନେ ପାଇଲଟମାନଙ୍କ ସହିତ ଯୋଗାଯୋଗ କରିପାରିବେ। ଏହି ଗାଡ଼ିରେ ଏକ ବୃତ୍ତାକାର ୱିଣ୍ଡ ରହିବ, ଯାହାଦ୍ୱାରା ସେମାନେ ମଧ୍ୟ ପର୍ଯ୍ୟଟକମାନେ ବାହାର ସ୍ଥାନ ଦେଖିପାରିବେ। ଏହି ଯାନ ପୃଥିବୀ ଗ୍ରହଠାରୁ 97 କିଲୋମିଟର ଉଚ୍ଚତାକୁ ଯିବ। ସେମାନେ ଏଥିରେ ମୋବାଇଲ ନେବା ପାଇଁ ସମର୍ଥ ହୋଇପାରିବେ ନାହିଁ। ନମ୍ବର 22, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅନ୍ତର୍ଗତ 2022 ଭିତରେ ଦେଶରେ ପାଖାପାଖି 40 କୋଟି ଲୋକମାନଙ୍କୁ ପ୍ରଶିକ୍ଷିତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଶିକ୍ଷଣ ନେବା ପରେ ନିଜେ ରୋଜଗାର ପାଇଁ ଋଣ ପ୍ରାପ୍ତ କରିବାର ସୁବିଧା ମଧ୍ୟ ରହିଛି। ଏହି ଯୋଜନାର ତୃତୀୟ ଆଚରଣ ଆରମ୍ଭ ହୋଇସାରିଛି। PMKVY 3ରେ 8 ଲକ୍ଷ ଯୁବକମାନଙ୍କୁ ଟ୍ରେନିଂ ଦେବାର ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ 948.90 କୋଟି ଟଙ୍କା ଖର୍ଚ୍ଚ ହେବ।